ମାଲକାନଗିରିରେ ଆମେ ମେନ୍ ରିଜନ ହେଉଛି ଆକ୍ସିଡେଣ୍ଟକୁ କମ କରାଇବା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏସବୁ ଏମ୍ଭି 79ର ଲୋକମାନଙ୍କୁ ଆୱେର କରାଉଛୁ ରୋଡ ସେଫ୍ଟି ବିଷୟରେ, ହେଲମେଟର ପ୍ରୟୋଗ ବିଷୟରେ। ଆମେ ଅଲଗା ଅଲଗା ଜାଗା ବି, ଯେମିତି କାଲିମେଳା ହେଇଗଲା ଆଉ ଛୋଟ ଛୋଟ କ୍ଲଷ୍ଟର, ସବୁ କ୍ଲଷ୍ଟରରେ ଆରଟିଓଙ୍କର ଷ୍ଟ୍ରିକ୍ଟ ଅଛି, ଲୋକମାନେ ହେଲମେଟ ପିନ୍ଧି ଗାଡି ଚଲେଇବେ, ମଦ୍ୟପାନ କରିବେ ନାହିଁ।
ଆରଟିଓ ଏବଂ ପୁଲିସ ଦ୍ୱାରା ସଚେତନତା ବାର୍ତ୍ତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଗ୍ରାମଠାରେ ପୁଲିସ ଏବଂ ମାଲକାନଗିରି ଆରଟିଓ ମିଳିତ ଭାବେ 326 ନମ୍ବର ଜାତୀୟ ରାଜପଥଠାରେ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଏକ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଦ୍ୟପାନ ନ କରି ସର୍ବଦା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ନିୟମ ଅନୁଯାୟୀ ଯାନର ବେଗ ରଖିବା ଏବଂ ସଡ଼କ ସୁରକ୍ଷାର ସମସ୍ତ ନିୟମକୁ ଅବଲମ୍ବନ କରିବା ଫଳରେ ଦୁର୍ଘଟଣା ଏବଂ ଜୀବନ ରକ୍ଷା କରାଯାଇପାରିବ ବୋଲି କୁହାଯାଇଛି।
ମୁଁ ମାଲକାନଗିରି ଆରଟିଓ ଅଫିସ ତରଫରୁ ଆରଟିଓଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୋଲିସ ବିଭାଗ ସହିତ ମିଶିକି ଛୋଟ ଛୋଟ କ୍ଲଷ୍ଟରରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ଛୋଟ ଛୋଟ କ୍ଲଷ୍ଟରରେ ସଡ଼କ ସୁରକ୍ଷା ପାଇଁ ଆମେ ପ୍ରୋଗ୍ରାମ କରୁଛୁ, ଲୋକମାନଙ୍କୁ ଆୱେର କରୁଛୁ ହେଲମେଟର ଇମ୍ପୋର୍ଟାନ୍ସ, ଗାଡ଼ି ଯେମିତି ସ୍ଲୋ ସ୍ପିଡରେ ଚଲେଇବେ, ଯେତେ ସ୍ପିଡ ମନି ଅଛି ସେତିକି ସ୍ପିଡରେ ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେନି, ଏମିତି ଯେତେ ବି ଅଛି ରୋଡ ସେଫ୍ଟିର ନିୟମ ମାନିକି ଚଲେଇବେ। ସେଇ ପରିପ୍ରେକ୍ଷୀରେ ଆମେ ଆମର 21ରୁ 31 ତାରିଖ ଯାଏଁ ଇଣ୍ଟେନ୍ସ ପ୍ରୋଗ୍ରାମ ସବୁ ଚାଲିଛି ସବୁ ଛୋଟ ଛୋଟ କ୍ଲଷ୍ଟର। ଯେମିତି ଆଜି ଆମେ ଏମ୍ଭି 79ରେ ଆସିଛୁ, ଏମ୍ଭି 79ର ଲୋକମାନଙ୍କୁ ଆୱେର କରାଉଛୁ ରୋଡ ସେଫ୍ଟି ବିଷୟରେ, ହେଲମେଟର ପ୍ରୟୋଗ ବିଷୟରେ। ଆମେ ଅଲଗା ଅଲଗା ଜାଗା ବି, ଯେମିତି କାଲିମେଳା ହେଇଗଲା ଆଉ ଛୋଟ ଛୋଟ କ୍ଲଷ୍ଟର, ସବୁ କ୍ଲଷ୍ଟରରେ ଆରଟିଓଙ୍କର ଷ୍ଟ୍ରିକ୍ଟ ଅଛି, ଲୋକମାନେ ହେଲମେଟ ପିନ୍ଧି ଗାଡ଼ି ଚଲେଇବେ, ମଦ୍ୟପାନ କରିବେ ନାହିଁ। ଆଉ ଆମେ ସବୁ ଛୋଟ ଛୋଟ କ୍ଲଷ୍ଟରରେ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସୋ that ଯଦି ସବୁ କ୍ଲଷ୍ଟରକୁ କମ୍ବାଇନ କରିବା, ଗୋଟେ ଡିଷ୍ଟ୍ରିକ୍ଟ ପୁରା ଅଧୀନରେ ଆସିଯିବ, ଆମେ ବହୁତ ଆକ୍ସିଡେଣ୍ଟକୁ କମ କରିପାରିବା। ମେନ୍ ଉଦ୍ଦେଶ୍ୟ ଆମର ଆକ୍ସିଡେଣ୍ଟକୁ କମ କରିବା। ଏଠି ମାଲକାନଗିରିରେ ଆମେ ମେନ୍ ରିଜନ ହେଉଛି ଆକ୍ସିଡେଣ୍ଟକୁ କମ କରିବା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଏସବୁ ପ୍ରୋଗ୍ରାମ ଛୋଟ ଛୋଟ କ୍ଲଷ୍ଟରରେ କରୁଛୁ। ଧନ୍ୟବାଦ।
ଏହି ଅବସରରେ ଏମ୍ଭି 79 ପୁଲିସ ଉପସ୍ଥିତ ରହି ମିଳିତ ଭାବେ ସଚେତନତା କରାଇଥିଲେ। ମାଲକାନଗିରି ଆରଟିଓ ତରଫରୁ ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍ଥାନରେ କ୍ଲଷ୍ଟର ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା କଥା କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଏମ୍ଭି 79 ଗ୍ରାମବାସୀ ଏବଂ ସ୍ୱତନ୍ତ୍ର ଯୁବପିଢ଼ିକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣା ଏବଂ ଜୀବନହାନି ରୋକାଯାଇପାରିବ ବୋଲି ସ୍ଥାନୀୟ ଲୋକ ମତପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।